ହେଇଥିଲା, ସରି। ଏଠି ଦେଖିପାରୁଥିବ, ଏଠି ଗୋଟେ ଡିସପ୍ଲେରେ ମଧ୍ୟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲି ଆସିଥିଲା, ନେଟ୍ ଅନ୍ ଅଛି ତ। ଓକେ, ନମସ୍କାର ଅବିନାଶ, ଫୋନ୍ କରିଥିଲ, ମୁଁ ଟିକେ ସେତେବେଳେ ବିଜି ଥିଲି। ଠିକ୍ ଅଛି ଅବିନାଶ। ଓକେ, ତ ଏଠି ଦେଖ ଦିଆ ହେଇଛି, କ'ଣ ଦିଆ ହେଇଛି? कुछ भी नहीं। ଓକେ, ହଉ, ଏଇଟା ଦେଖ କ'ଣ ଦିଆହେଇଛି, ମୁଁ ପଢ଼ି ଦେଉଛି। ଦେଖ, ଏଇଟା ଅନୁଚ୍ଛେଦର ନାଁ ହେଉଛି ଆମର ଅନାବୃଷ୍ଟି। ଅନାବୃଷ୍ଟି ହେତୁ ଆମ ଦେଶରେ ଭାରତ ବଢ଼ୁଛି, ଦେଖାଦେଉଛି ଦୁର୍ଭିକ୍ଷ। ଭାରତର ଜନଜୀବନ ଏତଦ୍ୱାରା ବହୁ ପରିମାଣରେ ପ୍ରଭାବିତ ହେଇ ଆସୁଅଛି। ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ ଏହାର ଏକ ଉଦାହରଣ। ଏହାଦ୍ୱାରା ସେ ସମୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଓଡ଼ିଶାର ପ୍ରାୟ ଅଧିକାଂଶ ବର୍ଷ ମରୁଡ଼ି ଦେଖା ଦେଇଛି। ଖାଦ୍ୟ ଦାନା କନିକା ମଧ୍ୟ ନ ପାଇ ଓଡ଼ିଶାବାସୀ ଦୁର୍ଦିନର ସମ୍ମୁଖୀନ ହେଇଛନ୍ତି। ଓଡ଼ିଶାକୁ ଘୋର ଦାରିଦ୍ର୍ୟ ଭିତରେ ଠେଲି ଦେବାରେ ମରୁଭୂମି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତଥାପି ଓଡ଼ିଆ ଜାତି ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳକୁ ଏକତ୍ର କରି ମରୁଡ଼ି ମୁକାବିଲା କରିବାରେ ଲାଗି ପଡ଼ିଛି। ଠିକ ଅଛି, ତ ଇଏ ହେଉଛି ତମର ପ୍ୟାସେଜ। ପ୍ୟାସେଜର ଏଠି ଦେଖ କ'ଣ ଦିଆହେଇଛି, ଅନାବୃଷ୍ଟି କହିଲେ କ'ଣ ବୁଝ? ଅନାବୃଷ୍ଟି କହିଲେ କ'ଣ ବୁଝ? ଯିଏ ଯିଏ ଆମ ସହିତ ଲାଇଭ୍ ଅଛ, ଅବିନାଶ, ଆମର ପ୍ରୀତମ, ସମର୍ପଣ, ଅଜୟା, ଦେନ୍ ପ୍ରିୟଦର୍ଶିନୀ, ତ ଫଟାଫଟ ଏବେ କହିଦିଅ ଅନାବୃଷ୍ଟି ମାନେ କ'ଣ ଭାବୁଛ? ଅତ୍ୟଧିକ ବୃଷ୍ଟି, ମଧ୍ୟମ ବୃଷ୍ଟି, ଆଦ୍ୟ ବୃଷ୍ଟି ନ ହେବା, ସ୍ୱଳ୍ପ ବୃଷ୍ଟି। ଓକେ, ତ ଅନାବୃଷ୍ଟି ମାନେ ଏଠି ଆମର ଆଦ୍ୟ ବୃଷ୍ଟି ତ ଆମେ କହିପାରିବାନି, କାହିଁକିନା କିଛି ବର୍ଷା ହେଉଛି କିନ୍ତୁ ପର୍ଯ୍ୟାପ୍ତ ମାତ୍ରାରେ ବର୍ଷା ହେଉନାହିଁ ଯାହାକି ହେଉଛି, ତାମାନେ ଏଇଟା ଆମେ ସ୍ୱଳ୍ପ ବୃଷ୍ଟିପାତ ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, ଆଦ୍ୟ ବୃଷ୍ଟି ଆମେ ଲେଖିପାରିବାନି। ଅନାବୃଷ୍ଟି, ଆଦ୍ୟ ବୃଷ୍ଟି ମାନେ ଆମର ବିଲକୁଲ ଯେଉଁ ବୃଷ୍ଟି ହେଉନାହିଁ। ଠିକ୍ ଅଛି, ଡି ହେବ ଆନ୍ସର। ଦେଖ ଋଷି ଡି ଆନ୍ସର ଦେଇଛି, ଏଇଟା ଆମର ଡି ହେବ। ଓକେ, ଦେନ୍ ଦେଖ 2 ନମ୍ବର, ଏ ଅନୁଚ୍ଛେଦରେ ଓଡ଼ିଆବାସୀ ବହୁ ଦୁର୍ଦିନର ସମ୍ମୁଖୀନ ହେବାର କାରଣ କ'ଣ? ଆମର ଓଡ଼ିଶାବାସୀ ଯେଉଁ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଠିକ୍ ଅଛି, ତ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥିଲେ। ଠିକ୍ ଅଛି, ତ ଏଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଥିଲେ, ତ ସେଇ ଯେଉଁ ଦୁର୍ଦିନକୁ ଆମକୁ, ଠିକ୍ ଅଛି, ସେଇ ଯେଉଁ ଦୁର୍ଦିନ ଆମର କ'ଣ ପାଇଁ ହେଇଛି? ଠିକ୍ ଅଛି, ତ ଦେଖ ବାରମ୍ବାର ମରୁଡ଼ି, ଭୂମିକମ୍ପ, ଭୂଖଳନ, ବନ୍ୟା କାହା ଯୋଗୁଁ ହେଇଛି? ଓକେ, ବାରମ୍ବାର ମରୁଡ଼ି। ଠିକ୍ ଅଛି, ଆମ ଓଡ଼ିଶାର ମେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏବେ ମଧ୍ୟ ଦେଖିବ କେଉଁ କେଉଁ ରାଜ୍ୟରେ ଆମର ବର୍ଷା ଅଭାବ, ବର୍ଷା ଭଲରେ ହେଉନାହିଁ। ଦେନ୍ ଦେଖ ଆମର 3 ନମ୍ବର। ଓକେ, କିଛି ଅସୁବିଧା ନାହିଁ ପ୍ରୀତମ। ଓକେ, ଅଜୟ ସାହୁ ଆମ ସହିତ ନୂଆ କରି ଯୋଡ଼ିଛନ୍ତି ଆଜି, welcome. ଦେନ୍ ଆମର ଦେଖ ପ୍ରମୁଖ ଭୂମିକା ଗ୍ରହଣ କରେ, ଏହି ବାକ୍ୟରେ ପ୍ରମୁଖ ବଦଳରେ କେଉଁ ଶବ୍ଦଟି ବ୍ୟବହାର କରିପାରିବା? ପ୍ରମୁଖ ବଦଳରେ ଦେଖ ପ୍ରମୁଖ ଭୂମିକା ଗ୍ରହଣ କରେ, ତ ନିକୃଷ୍ଟ, ମୁଖ୍ୟ, ଏକତ୍ର, ଅବିଶ୍ୱାସ। ତ ଏଠି ଆମର କ'ଣ ପ୍ରମୁଖ ଜାଗାରେ ଆମେ କ'ଣ ନେଇପାରିବା? ପ୍ରମୁଖ ଜାଗାରେ ଓକେ, 2 ନମ୍ବର ରିସିର ଆନ୍ସର ଆସିଛି, 1 ନମ୍ବର ଡି, ଭେରି ଗୁଡ୍ ପ୍ରିୟଦର୍ଶିନୀ। ତ କ'ଣ ହବ ଦେଖ ପ୍ରମୁଖ ଭୂମିକା, ତ ପ୍ରମୁଖକୁ ଯଦି ଆମେ କାଟିଦେବା, ଠିକ ଅଛି, ପ୍ରମୁଖ ଭୂମିକା କହିଛି, ତ ପ୍ରମୁଖ ମାନେ କ'ଣ? ଯୋଉଟା ଆମର ମୁଖ୍ୟ ଭୂମିକା। ଆମେ ଏଠି ଆନ୍ସର ଲେଖିପାରିବା, କେତେ ଲେଖିବା? ଓକେ, ଭେରି ଗୁଡ୍, ତ ଆନ୍ସର ହେଇଯିବ ଆମର ବି, ମୁଖ୍ୟ ଭୂମିକା। ନିକୃଷ୍ଟ ବି ଲେଖିବାନି, ଏକମାତ୍ର ଲେଖିବାନି, ଠିକ ଅଛି, ଆଉ ଅବଶ୍ୟ ଏଇଟା ବି ଲେଖିବାନି, ଆମେ ଏଇଟା ଲେଖିଦେବା ଖ। ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ଏଠି, ଯେପରି ସାହସରୁ ସାହସିକତା, ସେହିପରି ମାନବରୁ କ'ଣ ହବ? ମନୁଷ୍ୟତା, ମାନବୀୟତା, ମାନବତା, ମାନବିକତା। ତ କ'ଣ ହବ ଏଇଟା ଆମର ସାହସରୁ ସାହସିକତା, ସେମିତି ମାନବରୁ କ'ଣ ହେଇଯିବ?
ଓକେ, ଭେରି ଗୁଡ୍। ଅଜୟ ସାହୁର ଅଜୟ। ଓକେ, ତମ ନାଁ ଏଇଟା ହିଁ ତ ନା ବାପାଙ୍କ ଭାଇଙ୍କ ମୋବାଇଲରେ କରୁଛ? ନାଁ ଟିକେ ମଧ୍ୟ କହିଦେଲେ ଆମେ ଜାଣିପାରିବା ତମ ନାଁଟି। ଓକେ, ପ୍ରୀତମ କ'ଣ ହବ 4 ନମ୍ବର? ଓକେ, ପ୍ରିୟଦର୍ଶିନୀର ମଧ୍ୟ ବି ଆସିଛି, ପ୍ରୀତମ ଡି। ଠିକ। ଦେଖ, ଏଠି କତା ହେଇଛି ସାହସିକତା, ସେମିତି ମାନବରୁ ମାନବିକତା ନା, ତ ଏଇଟା ହେଇଯିବ ଡି, ମାନେ ଆମର 4 ନମ୍ବର ଡି। 5 ନମ୍ବର କ୍ୱେଶ୍ଚନ, ଓଡ଼ିଆ ଜାତି କାହିଁକି ମରୁଡ଼ିର ମୁକାବିଲା କରିପାରିଛି? ଏକରେ ସରକାରୀ ସହାୟତା ଯୋଗୁଁ, ଉନ୍ନତି ବୃଷ୍ଟି ପ୍ରଣାଳୀ ଯୋଗୁଁ, ଶତ୍ରୁ ସହ ଯୁଦ୍ଧ କରି, ନିଜ ଦମ୍ଭ ଓ ସାହସିକତା। ତ କ'ଣ ହବ? ଦେଖ, ଲାଷ୍ଟ ଲାଇନରେ ଦିଆହେଇଛି, ଆମ ଓଡ଼ିଆ ଜାତି ଅଧିକ ଦମ୍ଭ ଆଉ ସାହସିକତା, ଦୃଢ଼ ମନୋବଳ ଯୋଗୁଁ। ଠିକ ଅଛି, ତ ଆନ୍ସର ହେଇଯିବ ଆମର କେତେ? 5 ନମ୍ବର ଡି। ଠିକ ଅଛି, ତ ଡି କାର ଆସିଛି? Okay Lakshmi, welcome Lakshmi. Gayatri, okay Gayatri ଅଛ କି? ଠିକ ଅଛି, ତ ଲକ୍ଷ୍ମୀର ଡି ଆସିଛି 4 ନମ୍ବର। ଠିକ ଅଛି ଲକ୍ଷ୍ମୀ। 5 ନମ୍ବର ଫଟାକ ସେ କୁହ, 5 ନମ୍ବର। ଓକେ, ଲକ୍ଷ୍ମୀର ଆନ୍ସର ଆସିଛି। ଓକେ, 5 ନମ୍ବର ବି ଆମର ଡି ହେଇଯିବ। ଓକେ, ଡି। ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ଆଉ ଗୋଟେ ପ୍ୟାସେଜ, ଠିକ ଅଛି ନା? ଏଇଟା ଯେଉଁମାନେ ଆମର ପଞ୍ଚମ ଶ୍ରେଣୀ ନାସ୍ ମଧ୍ୟ, ଯେଉଁମାନେ ନାସ୍ ଆମର ଏକ୍ଜାମ ଦେବେ, ଠିକ ଅଛି, ନାସ୍ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ହେଉଛି, ଠିକ ଅଛି। ଏଟାକୁ ଆମର ଇଏ କରୁଛି CBSE, CBSE programme କରିକି ମଧ୍ୟ ଏକ୍ଜାମ ହେବ। ଆଉ ତମର ଏମିତି କ୍ୱେଶ୍ଚନ୍ ହିଁ ତମର ବୃତ୍ତି ପରୀକ୍ଷାରେ ମଧ୍ୟ ପଡ଼ିବ, ଠିକ ଅଛି। ଓକେ ଲକ୍ଷ୍ମୀ, କେତେ ଦୁଃଖ କରିବ ହେଲା, ଏଇଟା ତ ଲାଷ୍ଟ ନାଇଁ ନା। ତମେ ଏବେ ପଠାଣି ସାମନ୍ତ ଭଲରେ ପ୍ରିପେୟାର ହୁଅ, ମେଧାବୃତ୍ତି ଭଲରେ, ପଠାଣି ସାମନ୍ତ ମେଧାବୃତ୍ତି ଭଲରେ ପ୍ରିପେୟାର ହୁଅ। ଦେନ୍ ତମର ସପ୍ତମରେ ପୁଣି ରହିଛି ବୃତ୍ତି ପରୀକ୍ଷା, ଷଷ୍ଠ ପଞ୍ଚମରେ ରହିଛି ବୃତ୍ତି ପରୀକ୍ଷା ପର୍ଯ୍ୟନ୍ତ ହେଇନାହିଁ, କେତେ ପରୀକ୍ଷା ଅଛି, ଠିକ ଅଛି। ତ ଖାଲି କ'ଣ ନବୋଦୟ ସ୍କୁଲରେ ଗଲେ ହିଁ ପାଠ ପଢ଼ିପାରିବ? ଆମ ସରକାରୀ ସ୍କୁଲରେ ରହିଲେ ପାଠ ପଢ଼ି ପାରିବ ନାହିଁ ନା କ'ଣ? ସବୁ ଜାଗାରେ ପଢ଼ିପାରିବ ହେଲା, ମେନ୍ ନିଜ ଭିତରେ ଆଗ୍ରହ ଥିବାର ଅଛି। ତ ଦେଖ, ଏଠି କ'ଣ ଦିଆହେଇଛି? ପଥୁରିଆ ବୁଦ୍ଧି ଶିଖିବା। ତ ଏଇ ଯେଉଁ ପ୍ୟାସେଜର ନାଁ ଦିଆହେଇଛି ପଥୁରିଆ ବୁଦ୍ଧି ଶିଖିବା। ତ କ'ଣ ଦିଆହେଇଛି ପ୍ୟାସେଜଟା ମଧ୍ୟ ତମେ ପଢ଼ିପାରୁଥିବ, ତମର ମୋବାଇଲକୁ ବଡ଼ ସ୍କ୍ରିନ୍ କରିଦିଅ, ତାପରେ ପଢ଼ିପାରିବ। ଦିନ ଖରାପ ହେଲେ ପଥୁରିଆ ପଥରେ କାଟୁ କାଟୁ ଥକିଗଲା। ସେ ସୂର୍ଯ୍ୟକୁ ଚାହିଁ କହିଲା, ତୁମେ ଆଦ୍ୟ ଭଲ ନୁହେଁ, ଚନ୍ଦ୍ର ଭଲ, ସେ ଆମକୁ ଶୀତଳ ଦିଅନ୍ତି। ପଥୁରିଆ କଥାକୁ ଚନ୍ଦ୍ର ଶୁଣିଥିଲେ। ସେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆଡ଼େ ଚାହିଁ କହିଲେ, ମୁଁ ପ୍ରକୃତରେ କେତେ ମହାନ। ସୂର୍ଯ୍ୟକୁ ଏକଥା ବାଧିଲା। ପଥୁରିଆକୁ ଉଚିତ ଶିକ୍ଷା ଦେବା ପଥୁରିଆ ଆଉ ପଥର କାଟି ପାରିଲା ନାହିଁ। କାମ ନ କରିବାରୁ ସେ ପଇସା ପାଇଲା ନାହିଁ ଓ ଭୋକ ଉପାସରେ ରହିଲା। ତାପରେ ପଥୁରିଆ ସୂର୍ଯ୍ୟକୁ ଅନୁରୋଧ କରି କହିଲା, ହେ ପ୍ରଭୁ ସୂର୍ଯ୍ୟଦେବ, ମୋର ମୂର୍ଖତା ପାଇଁ ମୋତେ କ୍ଷମା କରିଦେବ ଦିଅ। ଏ ପୃଥିବୀ ପାଇଁ ଚନ୍ଦ୍ର ଆଲୋକ ଯେତିକି ଦରକାର, ଆପଣଙ୍କ କିରଣ ମଧ୍ୟ ସେତିକି ଜରୁରୀ। ତାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆକାଶ ଦେଖାଦେଲା ଓ ପକ୍ଷୀମାନେ ଖୁସି ହେଇ ବିଭିନ୍ନ ଶବ୍ଦ କଲେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲେ। ଠିକ ଅଛି। ଓକେ, ଠିକ ଅଛି। ସମସ୍ତଙ୍କର ଇଚ୍ଛା ରହୁଛି, ଠିକ ଅଛି ନା? ସମସ୍ତଙ୍କର ଇଚ୍ଛା ରହୁଛି ନବୋଦୟରେ ଯିବା ପାଇଁ। କିନ୍ତୁ ଦେଖ, 80ଟା ସିଟ୍, ଚିନ୍ତା କର, ତମେ ସମସ୍ତେ ଭଲ ପଢ଼ିଛ, 80ଟା ସିଟ୍, ତାହିଁରେ ଆମର 8 ପ୍ରକାର କ୍ୟାଟାଗୋରୀ, 8 ପ୍ରକାର କ୍ୟାଟାଗୋରୀରେ ଗୋଟେ ଗୋଟେ ସିଟ୍ରେ କେତେ 10ଟା ପିଲା, 10ଟା ପିଲା ହିସାବରେ ଯଦି ନେବେ କେତେ ମାନେ ଟପ୍ ଇଏ ହେଉଛି ନା। ତ ପଥୁରିଆ ଥକିଯିବାର କାରଣ କ'ଣ? ଆଘାତ ଲାଗିବାରୁ, ବେଶୀ ବାଟ ଚାଲିବାରୁ, ଅତ୍ୟଧିକ ଉତ୍ତାପରୁ, ଭୋକ ହେଇଥିବାରୁ। ତ କ'ଣ ହବ ଆନ୍ସର? ଓକେ, ଫଟାକ ସେ କହିଦିଅ କ'ଣ ହବ ଆନ୍ସର। ଦେଖ, ଏଠି ଅତ୍ୟଧିକ ତାପ ଯୋଗୁଁ, ଠିକ ଅଛି। ସୂର୍ଯ୍ୟ କିରଣର କିରଣର ଯେଉଁ ଗରମ ଲାଗେ। ସମର୍ପଣ ପାସ୍, ଇଏ ସମର୍ପଣ ପାସ୍ କରୁଛି। ଓକେ, ସି, ଭେରି ଗୁଡ୍। ଋଷିର ଆନ୍ସର ଆସିଛି, ଭେରି ଗୁଡ୍ ଋଷି। ଓକେ, ତମ ଋଷି ତମ ସ୍କୁଲରେ ମଧ୍ୟ ଏବେ ତମର ଏଇଟା ପ୍ରିପେୟାର କରିବା ପାଇଁ ସାର୍ ଘରେ ଯାଇକି କ୍ୱେଶ୍ଚନ୍ ମଧ୍ୟ ଦେଇ ଆସିଥିବେ। ଓକେ, ସି ଆସିଛି, ଭେରି ଗୁଡ୍। ତାପରେ ଦେଖ, ଶୀତଲତା ଅନୁଭବ ହୁଏ ଡ୍ୟାସ୍ରୁ। କଅଁଳ କିରଣ, ସଲଖ କିରଣ, ଉତ୍ତାପ କିରଣ, ଅସହ୍ୟ ତାତି। ତ ଆମର ସେ କହିଛି ଶୀତଳ ଅନୁଭବ ହୁଏ କୋଉଥିରେ? କଅଁଳ କିରଣ, ଉତ୍ତାପ କିରଣ, ଉତ୍ତପ୍ତ ହବ ନାହିଁ। ସଲଖ କିରଣ, ଅସହ୍ୟ, ଏଇଟା ବି ହବ ନାହିଁ। ଏ ଦୁଇଟା ସଲଖ କିରଣ ଆଉ ଏଇଟା କଅଁଳ କିରଣ। ତ ଆମେ କୋଉଟା ଲେଖିବା? ଶୀତଳ ଯୋଉଟା ଆମର, ଦେଖ ଆମେ ଲେଖିବା କ'ଣ? ଓକେ, ତମେ ଫାଷ୍ଟ, ଠିକ ଅଛି। ଋଷି ଫାଷ୍ଟ ଆନ୍ସର ଦେଇଦେଇଛି। ଓକେ, ଦେଖ ଏ ଦୁଇଟା ଭିତରେ ଆମର ଆନ୍ସର ଲୁଚିକି ଅଛି, ଦେଖିବା କିଏ ଆଗେ ଦଉଛି। ତାପରେ ଯିବା ଆମେ 8 ନମ୍ବରକୁ। ଓକେ, 7 ନମ୍ବର ବି, ଉତ୍ତାପ କିରଣ, ଶୀତଲତା ଅନୁଭବ ହୁଏ। ଗାୟତ୍ରୀ ଭଲ ଭାବରେ କର, ଦେଖ। ଓକେ, ଠିକ ଅଛି, ମୁଁ ଚେଷ୍ଟା କରୁଛି। ପଠାଣି ସାମନ୍ତର ବହି ମଧ୍ୟ ମୁଁ ଦୁଇଟା ଆଣିଛି, କିନ୍ତୁ ବିଭିନ୍ନ ପ୍ରକାର କାମ ଯୋଗୁଁ ଆଉ ନବୋଦୟ ପିଲାଙ୍କ ଉପରେ ଫୋକସ୍ ଟିକେ ରହୁଛି ତ। ଓକେ, ଠିକ ଅଛି, ଚେଷ୍ଟା କରୁଛି। ହଁ, ତ କଅଁଳ କିରଣ ଆଉ ସଲଖ କିରଣ, ଠିକ ଅଛି, ଏ ଦୁଇଟା ଭିତରେ ଆମର ରହୁଛି। ତ କଅଁଳ କିରଣ ମଧ୍ୟ ତମେ ଏଇଟା ଆମ ଚନ୍ଦ୍ର କିରଣ, ଆମର ସଲଖ କିରଣ, ତେଣୁ ଏଇଠି ଯେଉଁ ଟପିକ ଅନୁସାରେ ଆମେ ଏଠି ସଲଖ କିରଣ ସି ଲେଖିବା, ଠିକ ଅଛି। ଗ ନମ୍ବର ଲେଖିବା ସଲଖ କିରଣ, ଠିକ ଅଛି। ଏ ବି ଲେଖିପାରିବ, କିଛି ଅସୁବିଧା ନାହିଁ। କଅଁଳ କିରଣ ହେଉଛି ଆମ ସୂର୍ଯ୍ୟ କିରଣ ସକାଳେ ଯୋଉଟା ଆସେ, ତ ଯେହେତୁ ଆମର ସେଇଟା ଗରମ ବି ଲାଗେ ନା। ତାପରେ ଆସିବ ଦେଖ, ପଥରିଆ ସୂର୍ଯ୍ୟଦେବଙ୍କୁ କାହିଁକି କ୍ଷମା ମାଗିଲେ? ନିଜର ମୂର୍ଖତା ପାଇଁ, ନିଜର ପଣ୍ଡିତ୍ୟ ପାଇଁ, ନିଜର ଅସହାୟକତା ପାଇଁ, ନିଜର ଦୁର୍ଗନ୍ଧ ପାଇଁ, ଦୁର୍ଗୁଣ ପାଇଁ। ତ କୋଉଟା? କ ନମ୍ବର, ଠିକ ଅଛି। ଦେନ୍ ଦେଖ 9 ନମ୍ବର କ'ଣ ଦିଆହେଇଛି? ଜରୁରୀ ଶବ୍ଦ ବଦଳରେ, ଜରୁରୀ ବଦଳରେ ଆମେ କେଉଁ ଶବ୍ଦ ବ୍ୟବହାର କରିପାରିବା? ଅତି ଅଧିକ, ଅତି ସୁନ୍ଦର, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଆବଶ୍ୟକ। ଜରୁରୀ। ଓକେ, ଭେରି ଗୁଡ୍। ପ୍ରୀତମର ମଧ୍ୟ ଏ ଆସିଛି। 9 ନମ୍ବର କ'ଣ ହେଇଯିବ? ଜରୁରୀ, ଜରୁରୀ କ'ଣ ହବ? ଗାୟତ୍ରୀର ମଧ୍ୟ ଏ ଆସିଛି। 9 ନମ୍ବର ବି, ଜରୁରୀ ମାନେ ଅତି ଗୁରୁତ୍ୱପୂର୍ଣ୍ଣ, ଠିକ ଅଛି, ଠିକ ଅଛି। ତ ଏଇଟା ଆମେ ଏଇଟା ବି ଲେଖିପାରିବ, କିଏ କିଏ ମଧ୍ୟ ଆମର ଏଇଟା ବି ଲେଖିଦେବେ, ଅତି ଆବଶ୍ୟକ, ଠିକ ଅଛି। ତ ଅତି ଆବଶ୍ୟକ ଏଇଟା ଟିକେ ଅଲଗା ମିନିଂକୁ ଯାଉଛି, ଠିକ ଅଛି। ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆମର ଚାଲିପାରିବ, ଠିକ ଅଛି। ତ ଏ ଦୁଇଟା ମଧ୍ୟ ଆମେ ଲେଖିପାରିଲେ କିଛି ଭୁଲ ନାହିଁ ଆନ୍ସର। ଦେନ୍ ଆମର 10 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦିଆହେଇଛି? ପଥରିଆ ପୁଣି ମନ ଖୁସିରେ କାମକୁ ଗଲା। ଏ ବାକ୍ୟରେ ଗଲା ଯୋଉ ଦିଆହେଇଛି ଶବ୍ଦଟି ଡ୍ୟାସ୍ ପଦ। ଦେଖ ଏଇଟା ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଗଲା ଆମର କ'ଣ ଯାଉଛି, ଯାଉଛି ମାନେ କ'ଣ ଗୋଟେ କାମ, ତାମାନେ ଏଇଟା ହେଇଯିବ ଆମର କ୍ରିୟାପଦ, ଠିକ ଅଛି। କ୍ରିୟାପଦ ଯୋଉଟାକି ଆମର ବି ନମ୍ବର ହେଇଯିବ, ଠିକ ଅଛି। ଓକେ, ଭେରି ଗୁଡ୍। ପ୍ରୀତମର ଠିକ ଅଛି। ଲକ୍ଷ୍ମୀ ବି କହୁଛ କି 9 ନମ୍ବର? ଓକେ, 9 ନମ୍ବର ଡି ବି ହବ, ବି ବି ହବ, କିଛି ଅସୁବିଧା ନାହିଁ। ତ ଦେଖ ଏବେ ଆସିଯାଇଛି ଆମର ନେକ୍ସଟ ଏଇଟା 11ରୁ 15ଟା କ୍ୱେଶ୍ଚନ୍, ଠିକ ଅଛି। ଏଠି ଦେଖ ଭଲ ଗୋଟେ ଚିତ୍ରଟା ଦିଆହେଇଛି। ଏଠି ଆମର ଗୋଟେ ମହାବଲ ବାଘ ଦିଆହେଇଛି, ଏଠି ଗୋଟେ ବଗ ଦିଆହେଇଛି। ଆଉ ଏଠି ଯୋଉଟା ଦେଖୁଛ ଦେଖ ମାଛ କଣ୍ଟା, ତ ବାଘ ମାଛ ଖାଉଥିଲା ନା। ତ ପ୍ରଥମ କ୍ୱେଶ୍ଚନ୍, ବାଘ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥିଲା? ଠିକ ଅଛି, ଏଇ ଯୋଉ ଜିନିଷ ଦେଖୁଛ, ଓକେ, ଋଷି ଫାଷ୍ଟ ଆନ୍ସର ଦେଇଛି। ତ ଦେଖ ଏ ଜାଗାରେ କ'ଣ ଦିଆହେଇଛି? ତାର ଗୋଡ଼ରେ ଆଘାତ ଥିଲା, ତାର ଲାଞ୍ଜ କଟି ଯାଇଥିଲା, ତାର ଜିଭରେ କଣ୍ଟା ଲାଗିଥିଲା, ତାକୁ ଅତି ଜ୍ୱର ହେଇଥିଲା।
ଭିତରେ ଦେଖୁଛ, ଆଜି ଏଠି ଜିଭ ଦେଖାଯାଉଛି ଏ ଜାଗାରେ, ଏଠି ମାଛ କଣ୍ଟା ବି ଅଛି ନା, ତାମାନେ ଜିଭରେ କଣ୍ଟା ଲାଗିଯାଇଛି। ତେଣୁ ଆନ୍ସର ହେଇଯିବ କୋଉଟା ଆମର? ଏଇଟା ଗ ନମ୍ବର। ତ ଆମର 11 ନମ୍ବର କେତେ ହେଇଯିବ? ଗ। ଠିକ ଅଛି। ଦେନ୍ 12 ନମ୍ବର, ତୁମେ ରାସ୍ତାରେ ଗଲାବେଳେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହେଇ ତଲେ ଛଟପଟ ହେଉଥିବା ଦେଖିଲ, ସେଇ ପରିସ୍ଥିତିରେ ତୁମର କର୍ତ୍ତବ୍ୟ କ'ଣ? Okay, very good. ତ ଏଥର ପ୍ରୀତମର ଫାଷ୍ଟ, ଦେନ୍ ଗାୟତ୍ରୀ, ତାପରେ ଲକ୍ଷ୍ମୀ, ଦେନ୍ ଆୟୁଷିନୀ, ଦେନ୍ ଅବିନାଶ। ଓକେ, ଠିକ ଅଛି। ତ ଦେଖ, ଏଠି ଗୋଟେ ରାସ୍ତାରେ ଜଣେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିକି ଛଟପଟ କରୁଛନ୍ତି, ତମେ ଥିଲେ ସେଠି କ'ଣ କରିବ? କାହାକୁ କିଛି ନ କହି ଘରକୁ ଚାଲିଯିବ। ଏଇଟା ବି ଅନେକ ଲୋକ କରୁଛନ୍ତି। ଦୁର୍ଘଟଣା ଘଟିଥିବା ଗାଡ଼ି ପଛରେ ଧାଇବା, ବ୍ୟକ୍ତିଟିକୁ ଅବସ୍ଥା କ'ଣ ହେଇଛି ଅନୁଧ୍ୟାନ କରିବା, ସାଙ୍ଗେ ସାଙ୍ଗେ ରୋଗର ଆଶୁ ଚିକିତ୍ସା ବ୍ୟବସ୍ଥା କରିବା। ତ ନିଶ୍ଚୟ ଆମେ ଗୋଟେ ପ୍ରାଥମିକ ଚିକିତ୍ସା ଦେବା ଓ ଆମ୍ବୁଲାନ୍ସକୁ ଫୋନ କରିବା। ତ ନିହାତି ଆମର 12 ନମ୍ବର କ'ଣ ଲେଖିବା? ଡି ଲେଖିବା। ଦେଖ, ପ୍ରୀତମ ମଧ୍ୟ ଆନ୍ସର ଦେଇଦେଇଛି ଫାଷ୍ଟ। ଦେନ୍ ଚାଲିଯିବା। ଦେଖ, ଆମର 12 ନମ୍ବର କ'ଣ ଦିଆହେଇଛି? 12 ନମ୍ବର, ବାଘ କାହିଁକି ବଗର ସାହାଯ୍ୟ ଲୋଡ଼ିଲା? କ'ଣ ପାଇଁ? ଦେଖ, ବାଘ କାହିଁକି ବଗର ସାହାଯ୍ୟ ନେଇଥିଲା? ଠିକ ଅଛି। ବଗ ତାକୁ ବନ୍ଧୁ ଥିଲା, ବଗର ମୁନିଆ ଥଣ୍ଟ ଥିଲା, ବଗକୁ ସେ ଖାଇବାକୁ ଚାହୁଁଥିଲା, ବଗର ଲମ୍ବା ଗୋଡ଼ ଥିଲା। ତ ଯେହେତୁ ତାର କଣ୍ଟା ଲାଗିଛି କୋଉଠି? ଜିଭରେ। ଠିକ ଅଛି। ତ ଲମ୍ବା ଗୋଡ଼ କ'ଣ ହବ? କଟିଗଲା। ବଗକୁ ଖାଇବାର ତ କିଛି ଆଶା ନାହିଁ, ଯେହେତୁ କଣ୍ଟା ଅଛି। ଦେନ୍ ବଗ ବନ୍ଧୁ ବି ନାହିଁ। ଏ ଜାଗାରେ ଯେହେତୁ ବଗର ଥଣ୍ଟ ଲମ୍ବା ଅଛି, ତାକୁ ସେ କଣ୍ଟା କାଢ଼ିବାକୁ ସୁବିଧା ହବ। ଠିକ ଅଛି। Okay, thank you Pritam. ଏଠି ଆମର କେତେ ଆସିଯିବ? 13 ନମ୍ବର ବି ଆସିଯିବ। ଠିକ ଅଛି, ବି। ଦେନ୍ ଦେଖ, ଆମର 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଏହି ଗପରୁ ଆମକୁ କି ଶିକ୍ଷା ମିଳେ? ଏଇ ଯେଉଁ ଗପ ଦେଖୁଛ, ଇଏ ହେଉଛି ଆମର ବାଘ, ମାଂସାଶୀ ପ୍ରାଣୀ, ଇଏ ହେଉଛି ଆମର ପକ୍ଷୀଟା। ଠିକ ଅଛି। ଏଇ ବଗ ଆଉ ଏ ଏଇ ଯେଉଁ ଘଟଣାଟି ଘଟିଛି, ଠିକ ଅଛି ନା, ଏ ଗପରୁ ଆମେ କ'ଣ ଶିକ୍ଷା ମିଳେ? ବିପଦ ପଡ଼ୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ସୁଯୋଗ ଦେଖି ଅନ୍ୟକୁ ଠକିବା, ଅନ୍ୟମାନଙ୍କ ପ୍ରତି ଈର୍ଷାପରାୟଣ କରିବା, କେବେ ବି କାହାକୁ ସାହାଯ୍ୟ କରିବା ନାହିଁ। ତ ମୋ ଦେଖ, ବିପଦରେ ପଡ଼ୁଥିବା ବ୍ୟକ୍ତିକୁ ନିଶ୍ଚୟ ସାହାଯ୍ୟ କରିବ, ସେ ତମର ଶତ୍ରୁ ହଉ ପଛେ। ନିଶ୍ଚୟ ଭାବରେ ଏ ତିନିଟାକୁ କେବେ ବି ତମ ଜୀବନରେ, ଲାଇଫରେ ଏ ତିନିଟା ଜିନିଷ କେବେ ବି ଫଲୋ କରିବ ନାହିଁ। ତ ଦେଖ, କେବେ ବି ସକ୍ସେସ୍ ହେଇପାରିବ ନାହିଁ। ଠିକ ଅଛି ନା? ତ ଏଇ ଯେଉଁ କ ନମ୍ବର ଜିନିଷକୁ ତମେ ଆପଣାଇବ, ଦେଖିବ ନିଶ୍ଚୟ ଦିନ ନା ଦିନେ ବଡ଼ ମନୁଷ୍ୟଟିଏ ହେଇପାରିବ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ପକ୍ଷୀର ସମାନ ଅର୍ଥ ହେଉଛି? କେଉଁଟା ପକ୍ଷୀର ସମାନ ଅର୍ଥ? ଖଗ, ନଭ, କିରଣ, ଗଗନ। ତ ପକ୍ଷୀର, ଓକେ, ପକ୍ଷୀର ସମ ଅର୍ଥ କ'ଣ ହବ? ପକ୍ଷୀର ସମାନ ଅର୍ଥ, ପକ୍ଷୀର ମଧ୍ୟ ଆମେ ବିହଙ୍ଗ ମଧ୍ୟ କହିପାରିବା। ତ ବିହଙ୍ଗ ତ ଏଠି ଦିଆ ହେଇନାହିଁ ନା। ତ 15 ନମ୍ବର ଆମେ ଖଗ ମଧ୍ୟ କହିପାରିବା। ଠିକ ଅଛି। ଆନ୍ସର ହେଇଯିବ 15 ନମ୍ବର ଏ। ଓକେ, ତ ଏ ଥିଲା ଆମର ଆଜିର 15ଟି କ୍ୱେଶ୍ଚନ୍। ତ ଆଶା କରୁଛି ତୁମକୁ ଏଇ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏମିତି କ୍ଲାସ୍ କରିବାକୁ ଚାହୁଁଛ ତ ଆମ ସହିତ, ତ ଆମ ଚ୍ୟାନେଲଟାକୁ ନିଶ୍ଚୟ ଲାଇକ୍ କରିଦେବ ଆଉ ଭିଡ଼ିଓ ଅଧିକରୁ ଅଧିକ ସେୟାର କରିବ। ଆଉ ପ୍ରତିଦିନ ଯେଉଁ ଆମର କ୍ଲାସେସ୍ ହେଉଛି, ତାହିଁରେ ମଧ୍ୟ ଜଏନ୍ କରିକି ତମେ ମଧ୍ୟ କିଛି ନୂଆ ଜିନିଷ ଶିଖିପାରିବ ଆଉ ମୁଁ ମଧ୍ୟ ତୁମଠୁ କିଛି ନୂଆ ଜିନିଷ ଶିଖିପାରିବି। ଓକେ ସାର୍, ପଠାନି ସାମନ୍ତର ଲାଇଭ୍ କ୍ଲାସ୍ କରନ୍ତୁ, 2020 ମସିହାର ସେଟ୍। ଓକେ, 2020 ମସିହାର କିଛି ଗଣିତ ପ୍ରୀତମ ଗୋଟେ ସେଟ୍ କରିକି ଛାଡ଼ିଛି, ଦେଖ। ଓକେ, କିଛି ଗଣିତ ଦେଖ ମୁଁ କରିକି ଛାଡ଼ିଛି, ଆଉ ମୋର ଟିକେ ଟାଇମ୍ ହେଉନାହିଁ ବୋଲି ବାକି କ୍ଲାସେସ୍ କରିପାରୁନାହିଁ। ଠିକ୍ ଅଛି, ଚେଷ୍ଟା କରିବି। ଯେହେତୁ ତୁମର ଏବେ ପଠାନି ସାମନ୍ତ ପୁଣି ଏକ୍ଜାମ୍ ଅଛି, ତ ଚେଷ୍ଟା କରିବି ମୁଁ ଲାଇଭ୍ କ୍ଲାସେସ୍ ତୁମ ପାଇଁ କିଛି କରିବା ପାଇଁ। Okay, thank you, good night. ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ପୁଣି ମିଶିବା। ଯେଉଁମାନେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପୁରୁଣାମାନେ ସମସ୍ତେ ଯଦି ଭଲ ଲାଗିଛି କ୍ଲାସ୍, ତ ଲାଇକ୍ ମାତ୍ର 2ଟା ଆସିଛି, ଲାଇକ୍ ନିଶ୍ଚୟ କରିଦେବେ।